ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୁଇଁ ଯାଉଛେଁ, ମାନେ ଗୋଟେ ନୂଆ ଜାଗାକେ ଯାଉଛେଁ, ତ ଭିଡ଼ିଓଟା କଣ୍ଟିନ୍ୟୁ କରୁଥିବ। ନୂଆ ନୂଆ ଆସୁଛ ହେଲେ ଭିଡ଼ିଓକେ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖୁଥିବ। ତ କେ କେ ଯାଉଛୁଁ, ଚલો ମୁଇଁ ଦେଖୁଛେଁ କେ କେ ଯିମୁ ଯେ। ତ ମୁଇଁ ବାହାରି ବୁହୁରା ଚାଲିଲି, ବାହାରିଲି। ଆମର ରାସ୍ତା କେନ୍ତେ ଅଛେ ଦେଖ। ଆମର ରାସ୍ତା ନି ନୂଆ ଦେ, ଏମିତି ମା ଡୁଢ଼ା ଗଢ଼ା ଟିକେ ଆମେ ରାସ୍ତା ଅଛି, ଏ ଡୁଢ଼ା ଗଢ଼ା ବାଟେ ଯିସୁଁ। ତ ଆମେ ଯାଉଛୁ, ଦୁଇ ଜଣ ବାହାରି ଗଲୁ, ହାଏ କରେ। ତ ଆମେ ବାହାରିଲୁ ମେନ୍ ରୋଡ଼ ଯାକ, ଚାଲତେ ଚାଲତେ ଯାଉଛୁ। ଆମେ ଖେତ ବାହାରିଲେ ବଢ଼ିଆ ଲାଗୁଛି ନେ ତ ଚାଲବାର୍ ଲାଗି। ତ ଆଉ ଜଣେ ବି ଯିମେ, ଆଉ ଜଣେଟା ଚଲ ଦେଖଉଛେଁ। କେତେବେଲେ ଗୋଟେ ଭେଟ ପଡ଼ମୁ, ହେତେବେଲେ ଦେଖାବି ଆଉ ଜଣେ ଯିମେଟା। ତ ଆମେ ଟିକେ ସଙ୍ଗ ଲାଗିକିରି ଯାଉଛୁ ଟିକେ ବୁଲବାର୍ ଲାଗି। ତ ଆମେ ପହଞ୍ଚିଗଲୁ ମୋର୍ ସଙ୍ଗାତ ଘର। ତ ମୋର୍ ସଙ୍ଗାତ ମାନେ ନିହା ବାହାର। ତ ଚલો ମୋର୍ ସଙ୍ଗାତ ଘରକେ ଢୁକମା। ଚଢୁଛୁ ଇ ବାଟେ।
କେନ୍ତି ତନେ ତିଆରି।
ଏବେ ମୋର୍ ସଙ୍ଗାତ ଘର ଆସିଛୁ ଆମେ। ତ ମୋର୍ ସଙ୍ଗାତ ମାନେ କଦଳୀ ଗଛ ଗୋଟେ ଅଛି, ବାଉଁଶ ଗଛ ଅଛି, ତାଙ୍କର ପାଖେ ପୁରା ବଡ଼େ ଜଙ୍ଗଲ ଅଛି। ଇଆଦେ ପୁରା ବଡ଼େ ଜଙ୍ଗଲ, ପୁରା ବହୁତ ବଡ଼େ ଜଙ୍ଗଲ, ପାହାଡ଼ ବି ପୁରା ଅଛି ପାଖେ ପାଖେ। ଏଇଠାନେ ଦାରୁ ବନଉ। ଏଇଟା ବାଟ ଥିଲା, ଆଜି ଛେଙ୍କି ଦେଇଛନ୍ ଲେଖେ ଲାଗୁଛି। ଏଠାନେ ପାଏନ୍ ଅଛି, ପୁରା କେତେ ଗାଢ଼ା ଅଛି ଏଇଟା ଦେଖ।
କେନ୍ତା ଦାରୁ ବନେଇଛନ୍।
ତ ଆମେ ଆସିଛୁ ସରପ ଗଢସରପଗଡ ଡେମ ବୁଲବାର୍ ଲାଗି। ତ ସରପ ଗଢସରପଗଡ ଡେମ କେ ବୁଲି କାଜି ଆସିଛୁ। ତ ପହିଲା ମନ୍ଦିର ଅଛି ଏଇଟା ନା, ମନ୍ଦିର କେ ଚଢ଼ସୁଁ। ଏଇନା ମନ୍ଦିର ଗୋଟେ ଅଛି, କାଁ ମନ୍ଦିର, ବଜରଙ୍ଗ ମୂର୍ତ୍ତି, ବଜରଙ୍ଗ ବାଲି ଲେଖେ ଲାଗୁଛି। ତ ଚଢ଼ୁଛେ ମୁଇଁ ଘାଟି। ତ ଆମେ ଚଢ଼ି ଗଲୁ ରେ ବା। ଆଉ ଦୁଇଟା ଠେପି ମୁରୁଖ ଭାଗି ଦଉଛନ୍। ମୁଇଁ ତ ଥକି ଗଲି ରେ। ହଁ, ଥକି ଗଲି। ଏଇଟା ପଥରରେ, ପଥର ଉପରେ ମନ୍ଦିର ଅଛି ଆହାଦେ। ତ ଚଢ଼ିକିରି ଦେଖୁଁ। ଫାଷ୍ଟ ଥର ଆସିଛେ ଏଇଟା ବୁଲବାର୍ ଲାଗି। ମା, ଥକି ଗଲି ମୁଇଁ। କେତେ କେତେ ବଡ଼େ ବଡ଼େ ପାହାଡ଼ ଅଛି ଦେଖ। ଆମେ ପୁରା ପାହାଡ଼ ଉପରେ ଅଛୁ ଆଦେ। ଏଟା ରୋଡ଼, ମେନ୍ ରୋଡ଼। ଡ୍ୟାମ୍ଟା ଇଆଡ଼େ ଅଛି। ଆମେ ଡ୍ୟାମ୍କେ ବୁଲିକି ନିହା ଯାଉ।
ପିଲା
ସେ ଦି ପାହାଡ଼ ଅଛି, ସେ ପାହାଡ଼ ସେ ତଲେ ତଲେ ଗାଁ ଅଛି।
ଏ ଫୁଲ ହାତରେ ରୋଡ ଥି ଯିବ ବାଡି।
ଏଇଟା ମନ୍ଦିର ଅଛି, ତ ଚଢ଼ି ଦେଖୁଁ କେଁ ମନ୍ଦିର ନାକି ହେଲେ। ଆଉ କାଣା କାଣା ଅଛି ହୋ? ମନ୍ଦିର ଅଛି, ମନ୍ଦିର ହେ, ବଜରଙ୍ଗବାଲି ମନ୍ଦିର। ଏନେ ପୂଜା ପାଠ କରସନ୍। ତ ଲକ୍ ଦେଲା ହେଇଛି, ଏନେ ନି ଢୁକନ୍ତ ଲେଖା ଲାଗୁଛି। ଢୁକି ଦେସନ୍ ଯେ ଏଖେନ୍ ବନ୍ଦ ହେଇଯାଇଛି ମନ୍ଦିରଟା। ତ ଏଇଠାନୁ ଦର୍ଶନ କରି ତ ମୁଇଁ ଦର୍ଶନ କରିଦେଲି।
ହେଦି ଅଛି ଚନ୍ଦନ ମାଖମା।
ଆମେ ଚନ୍ଦନ ଟିକେ ଲଗାସୁଁ। ଦିଅ, ମତେ ଲଗେଇ ଦିଅ ଟିକେ। ଲାଗଲା। ତ ଆମେ ଚନ୍ଦନ ଲଗେଇଦେଲୁ। ତ ଚଲ ଆସ, ଭାଉଁରେ କିନ୍ଦ୍ରି ଦେଲୁ ଦୁ, ଭାଉଁରେ କିନ୍ଦ୍ରି ଦୁ। ତ ପୁରା ବଢ଼ିଆ ଅଛି ଇଦ୍ର ନଜାରା ପୁରା। ଦେଖ କେତେ ସୁନ୍ଦର ଆସୁଛି ଏଇଟା, ପୁରା ବଢ଼ିଆ। ଆଦେ ପାହାଡ଼ ପର୍ବତ କେତେ ଏଇଟା ପୁରା ବହୁତ ଉପରେ ଏଇଟା ଅଛି ମନ୍ଦିରଟା। ନା ଟ୍ୟାଙ୍କ ଗୋଟେ ବସାଲା ହେଇଛି, କେମିତି ଗୋଟେ ଯାଉଥିବ ପାଣିଟା। ଆଉ ଆଦେ ଏଇଟା ଗୋଟେ ଟାଙ୍କି ବନାଇছে, ବଢ଼ିଆ ଅଛି। ଆଦେ ଏନେ ଗୋଟେ କାଁ ଟାଙ୍କି ଗୋଟେ ବନେଇଛନ୍, ଏଇଟା କାଣା ହେଇଛି ମୁଇଁ ବି ନି ଜାନି। ବନ ବିଭାଗ। ଓଁ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କେମିତି କରୁ?
ଆମେ ବୁଲି ସାରିଦେଲୁ ଏଦିକେ, କେତେ ବଢ଼ିଆ ଲାଗଲା, ବଢ଼ିଆ ଅଛି ଜାଗାଟା।
ଏ ଡର ଲାଗୁଛି ତ ବଡ଼ା କି ବଜାର।
ହସି ଦସନ୍ ମକେ ଦେଖ, ହେ ଭିଡ଼ିଓ ବନଉଛେ। ଘାଟି ଏଇଟା ସିଢ଼ି ପାଉଚ ଉତରୁଛୁ।
ନା, ହେତି ଦୁକାନ ଅଛି ହେଟା। ଏଇ କାଣା ମିଲୁତ ପାନି ଦାରୁ ଫାରୁ।
ଇଏ ପାନି ଦେଖ କେତେ ସୁନ୍ଦର ଅଛି। ଖାଲି ପାହାଡ଼ ତରା ତରା, ପାହାଡ଼ ତରା ତରା, ସବୁଆଡ଼େ ପାହାଡ଼ ଅଛି ଆଉ ମଝାତି ପାଏନ୍ ଅଛି। ମାନେ ଏଇ ସରପଗଡ଼ ଡ୍ୟାମ୍ଟା ବହୁତ ଦୂରନୁ ପାଏନ୍ ଅଛି, ଲେକିନ୍ କାଁ କହିବି କି ପୁରା
ଆରାମ ସେ ବନାତେ ଯାହା ପରେ
ସବୁ ସାଇଡ଼୍ ଦି ପାହାଡ଼ ଅଛି। ମାନେ ସେ ମୂଳନୁ ଧରିକିରି ସବୁ ଦି, ସେ ସାଇଡ଼୍ ବି ପାହାଡ଼ ଅଛି, ଇ ସାଇଡ଼୍ ବି ପାହାଡ଼ ଅଛି, ସେ ଆଗେ ବି ପାହାଡ଼ ଅଛି, ମାନେ ସବୁ ଦି ପାହାଡ଼ ଅଛି, ଭାଉଁରେ ପାହାଡ଼ ଅଛି, ମଝାତି ପାଏନ୍ ପୁରା କମ୍ ହେଇଯାଇଛି। ଇ ଡ୍ୟାମ୍ ନାକେ ଗାଡ଼ି ଯିବାର୍ ଲାଗି ରାସ୍ତା ନିନ, ଖାଲି ସିଢ଼ି ଅଛି, ବାଟ ଅଛି, ମାନେ ପାଇଦଲ ଚାଲବାର୍ କାଜି ରାସ୍ତା ଅଛି। ଦେଖିପାରୁଛ ଏଇଠି କେତେ ଉପର ଅଛି, ଏଇଠି ଗାଡ଼ି କେଁ ତାର ପାର କରବ? ଇ ମାଗୋ, ଏଖେନ୍ ପଡ଼ିଥିତି ମୁଇଁ। ଗାଡ଼ି ପାର କରିନି। ହେ ଦେଖ ରାସ୍ତାଟା କେତେ ସୁନ୍ଦର।
ଇନେ ଉତରି ହେବା କି ଚલો ତ ଉତରମା।
ଓ ସେ ନେ ଉତୁରସନ୍ ସେ ନେ
ଚલો ତ ଉତରମା। କେନ ମହମାଛି ଥିଲେ ହୋ ଜସନ କି ଭାଗଲେନ କହି ନି ପାରେ କହ।
ହେଁ କୋ
ଥିଲେ ହେ ତଲେ ଥିଲେ।
ପାଏନ୍ ଅଟି ଯାଇଛେ ବୋଲେ ଏଖେନ୍ ପୁରା ଶୁଖା ହେ, ହେଲେ ଯେତେବେଲେ ପାଏନ୍ ଭରିଥିସି ସେତେବେଲେ ଘିର୍ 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 ପାଏନ୍ ଯିସି।
ଉତରି ଦେଖି ଦେଖମା, ଉତରି ଦେଖମା ଦିଶବା ହେଲେ।
ଭଲ ଲାଗୁଛେ କିରେ ଆଲିସା? ଭଲ ଲାଗୁଛେ ତ? ଓ ସରପଗଡ଼ ଡ୍ୟାମ୍ ବୁଲବାର୍ ଲାଗି ପହିଲା ଆସିଛେ ମୁଇଁ।
ଫଟୋ ଦେଖି, ଫଟୋ ଦେଖିନି
ହଁ, ମୋତେ ତ ପାଏନ୍କେ ଦେଖିଲେ ଡର ଡର ଲାଗ୍ସି। ପାଏନ୍କେ କାଁ ଦେଖବ?
ଓଇ ଦେରି ଲେ ଆଉ ଫାଟି କି ମରୁଏ ଦବା
ରାସ୍ତାଘାଟ ଦେଖ, ଏଇଠାନୁକେ ପୁରା ବଢ଼ିଆ ଅଛି ପୁରା। ଉତରେ ନା ଏଇଠାନୁ ଉତରିକିରି ଭାଗିଦେବ ସିଧା।
ଏ ଜିମା।
ଏଥି ଉତରବ ହେଲେ ପୁରା ଘିର୍ ଘିରାତେ ଭାଗିଦେବ, ଘେସରା ବା ଆସ ଠେକଲି ଦେବି କାହାକେ ଗୋଟେ ସିଧା ତଲ। ନି ମରେ ହୋ, ତମକେ କାଁ ମରାବି?
ଏ ବୁଆ, ପାନ୍ ଥିତାନି, ପାନ୍ ପଡୁଥିତା କିନି ହେଲେ ପିଛଲ ଥିତା ହେଲେ ଆପନେ ଆପ ନି ଲାଗ।
ବଢ଼ିଆ ଲାଗତା। ଚଲ ହେନେ ଠେକଲି ଦେବି ତକେ। ଏ ମଝାତି ବଢ଼ିଆ ଅଛି, LNT road ବନେଇ ଦେଇଛନ୍ ପୁରା, ଲେକିନ୍ ଗାଡ଼ି ଆସବାର୍ ଲାଗି ସୁବିଧା ନିନ।
ଭଲ ତ ରେ ସୁବିଧା ନି ନା, ବୁଲବାର ଲୋକ ଠିକ ଅଛେ ନେ କାକା ଯେ କି
ପାଇଦଲ ଚାଲବାର୍ କାଜେ ଠିକ୍ ଅଛି, ଗାଡ଼ି ଆନା ଜାନା ହୋଇ ନି ପାରେ ଏଇଠାନେ କି।
ଗାଡ଼ି ଆନା ଜାନା କଲେ ଭଲ ତ କେନା କୁଟି ଦେମେ କାଁ କରମେ ହେ କିସନ
ଆଉ ସେ ସାଇଡ୍ ଆଡ଼େ, ସେ ସାଇଡ୍ ଦିକେ ପେଣ୍ଡାଲ କରା ଅଛି, ସେ ତଲେ ତଲେ ପେଣ୍ଡାଲ ଅଛି, ସେ ପେଣ୍ଡାଲ ରାତି ଭୋଜି କରସନ୍। ଚାରିଟା ପେଣ୍ଡାଲ ଅଛି ଆଉ ଗଛ ଅଛି, ବଢ଼ିଆ ଅଛି। ଏନେ ପୁରା ସଫା ଜାଗା ଅଛି, ହେନେ ଭୋଜି କରସନ୍।
ଭିଡିଓ ବନେଇଲେ କେନେ ମସ୍ତ ଅଛି ରେ, ହାତେ ଉତରି ଉତରି ବନା।
କାହିଁକିନା ହେ ତଲ୍ ଦି ଆମେ ଯାଇକି ନି ପାରୁ, ଉପରୁ ନ ଦେଖୁଛୁ, ସେଥିଲାଗି ତଲ ଉପରୁ ଦେଖେଇ ଦଉଛେ। ତ ଏଇ ସାଇଡ୍ ସାଇଡ୍ ବି ବଢ଼ିଆ ଅଛି ଦେଖ, ଏ ସାଇଡ୍ ସାଇଡ୍ ବି ପଥର ଚପକାଲା ହେଇଛି, ପୁରା ମସ୍ତ ଅଛି। ଏ ମୁଡ଼ି ଆଉ ସେ ମୁଡ଼ି ପୁରା ବଢ଼ିଆ ଅଛି। ମାନେ ଇନର ନଜାରାଟା ଦେଖ, ସବୁଆଡ଼େ ପାହାଡ଼ ଅଛି, ମାନେ ଇ ସାଇଡ୍ ଦି ପାହାଡ଼ ଅଛି, ତାପରେ ସେ ଆଗାଡ଼େ ବି ପାହାଡ଼ ଅଛି, ତାପରେ ଇଏ ଇଟା ବି ପାହାଡ଼। ମାନେ ପାଏନ୍ଟା ଧରି ଯାଇଛି, ସେ କୁନା ଦି ବି ଯାଇଛେ, ହେ କୁନା ଦି ବି ଯାଇଛେ, ବାକି ହେ ଦି ତ ଦେଖି ନି ପାରିଲି। ତ ବଢ଼ିଆ ଅଛି। ଆମେ ଏତେ ବଡ଼ ଜାଗା থেকে ଡେଗୁଛୁ, ମାନେ ଇନେ ଢୁକବାର୍ ଲାଗି, ପାଏନ୍ ଢୁକବାର୍ ଲାଗି ରାସ୍ତା ନାହିଁ ବୋଲେ ଦେଖ ଏତେ ଡେଙ୍ଗ ଟିକେ ଆମେ ମାନେ ଆରେ ମୁଇଁ ପାରବି କି ନି ରେ ଉତରି? ମେନ୍ ରୋଡ ନୁ ଆମେ ପାଏନ୍ ପାଖକେ ପଲେଇ ଆସିଲୁ, ବାକି ଇଥି ଚଢ଼ି ପାରମୁ ଆମେ ଇଥିକେ? ଏତ୍କି ଡେଗିକିରି ପଲେଇ ଆସିଲୁ ଆମେ। ପାଏନ୍କେ ଟିକେ ଛୁଇଁବାର୍ କାଜେ ଯାଉଛୁ, ସରପଗଡ଼ର ପାଏନ୍। ଚଲ ଯାଉଁ, ପାଏନ୍କେ ଟିକେ ଛୁଇଁମା। ଆମେ ଏଇ ସାଇଡ୍ ସାଇଡ୍ ଯାଉଛୁ, ପଥର ପଥର, ଖାଲି ପଥର ପଥର ଅଛି, ପଥର ପଥର।
ହେଲା।
ତାପରେ ହେ ବେଢ଼ାକେ ଆମେ ଡେଗି ପାରମୁ ଏଖେନ୍?
ପଥର ପଥର କହିଲା ଚାଲି ଚାଲି ଯାଉ, ହା ଦେ ହେନେ ପାର ହେମା, ହେ ଦେ ଟିକେ ହେମା, ହା ଦେ।
ଡେଗମୁ କି ନି ପାରୁ ଯେ? ସେନେ ବାଟ ଅଛି କି? ବାଟ ଅଛି, ଚଲ ଯାଉଁ।
ଡେଗି ଲାଗବା। ହବେ ଟିକେ ଉଚାଟା କମ ଅଛେ ନା ହେନେ ଉଚାଟା।
ସେନେ ବାଟ ମେ ତାର ଦିଶୁଛେ, ସେନେ ବାଟ ନି ନା।
ହୁଁ ବୁଝଲା।
ଆମେ ଏଇ ସାଇଡ୍ ସାଇଡ୍ ଚାଲି ଚାଲି ଯାଉଛୁ ପଥର ଥି ଖାଲି। ପାଏନ୍ ଛୁଇଁବାର୍ ଲାଗି ଆସିଥିଲୁ ଆମେ, ପାଏନ୍ ଟିକେ ଛୁଇଁ ପକାଲୁ, କେତେ ବଢ଼ିଆ। କେନ୍ତା ଡେଗୁଛନ୍ ସଂଘାତ ଘରା। ଆଲିସା କେନ୍ତା ଡେଗୁଛେ ଦେଖ। ହଁ, ଚଢ଼ି ପକାଲେ ସଭେ। ମାନେ ବୁଲବାର୍ ଲାଗି ଲୋକ୍ ମାନେ ବି ଆସିଛନ୍ ଦେଖ। ଏନେ ପିକନିକ୍ କରିକି ବି ଆସିଛନ୍, ସେ ସାଇଡ୍ ଆଡ଼େ ଅଛନ୍, ପିକନିକ୍ କରି ଆସିଛନ୍। ଏ ସାଇଡ୍ ଆଡ଼େ ଦେଖ ରାସ୍ତା କେନ୍ ଆଡ଼ୁ ଆସିছে, ସେ ଏଥି କରି କେନ୍ତେ ରାସ୍ତା ଆସିଛି, ସେ କରିକିରି ହେଥି କରି ହେନେ ଗେଟ୍ ଲାଗଲା ହେଇଛେ, ହେନେ ଦୁକାନ ଗୋଟେ ବି ଅଛି।
ଦୁକାନ ଗୋଟେ ଅଛି, ଆଦେ ଝାଲମୁଢ଼ି, ଚନା, ଅଣ୍ଡା ସବୁ କିଛି ମିଲୁଛି। କିଏ କାଣା ଖାଇବ? ମୁଇଁ ତ ଝାଲମୁଢ଼ି ଖାଇବି, କିଏ କାଣା ଖାଇବ?
ସିଝାଲା ଏଇ କଞ୍ଚା
କଞ୍ଚା ଚନା ହେ।
କଞ୍ଚା ଚଣା ଜମା।
ଦେଖରେ ଖାଇବୁ କି?
ମୁଇଁ ଝାଲମୁଢ଼ି ଖାଇବି ରେ।
ହଁ, ଦିଅ 10ର ଝାଲମୁଢ଼ି 10ର ବନେଇ ଦିଅ।
ଗାଇସ୍, ଆମେ ପଲେଇ ଆସିନୁ ବାଢୁନ ଝରିଆ, ମାନେ ବାଢୁନ ଝରିଆ କହିଲେ ଇନେ ପାର୍କ ଅଛି, ତ ପାର୍କ ବୁଲିକେ ଯାଇ ଆସିଛୁ। ସରପଗଡ଼ ଡ୍ୟାମ୍ ନୁ ପାର୍କ ବୁଲିକି ଆସିଛୁ।
ହଁ, ମନେ ଡିଜାଇନ କରିଥାନୁ।
ଇଆଡ଼ୁ ଇଆଡ଼େ ଗେଟ୍, ଏଇଟା ରାସ୍ତା ହେ, ଇଆଡ଼ୁ ଆସିନୁ।
ଚାଲ ଆସରି।
ଇନୁ ବହୁତ ମାନେ ଭୋଜି କରବା ଲାଗି ବହୁତ ଆସିଛନ୍। ତ ଗାଡ଼ି ଗୁରା ବି ଦେଖ କେତେ ନି କେତେ ଅଛି, ଗାଡ଼ି ଗୁରା ଅଛି ଦେଖ, ଭିଡ଼ ଭଡ଼କା ଏଠାନେ। ଗାଡ଼ି ଗୁରା ଥି ଆସିଛନ୍ ପୁରା। ପାର୍କ ଢୁକବାର ଗେଟ୍ ଏଇଟା। ଇନେ ଟିକେଟ୍ କରି ଲାଗ୍ସି, ତ ଇନେ ଦସ୍ତଖତ ବି ଦେଇ ଲାଗୁଛି, ଇନେ ଦସ୍ତଖତ ଦଉଛନ୍। ତ ସବୁ ଟିକେ ଦେଇକି ଲାଗ୍ବା।
ଏଇଟା
ଟିକେଟ୍ କେତେ ଲେଖା ନା ସବୁ?
20 ଟଙ୍କା।
20 ଟଙ୍କା। ମାନେ ଜଣକ ଗୋଟେ ଟିକେଟ୍ ନେବାର୍ ଲାଗି 20 ଟଙ୍କା ଲାଗୁଛି। ତ ଆମେ ଅଛୁ ଚାରି ଜଣ, ତ ଚାରିଟା ଟିକେଟ୍ ଲାଗ୍ବା।
ଏଇଟା ତିନି ଥର
ମାନେ ଏଇନେ ସମସ୍ତଙ୍କୁ ଦସ୍ତଖତ ବି ଲାଗୁଛି ଏଇଟା ନାକି।
ଲେଡ଼ିସ୍ ତିନି ତ।
ତ ଆଗେ ଆଗେ ଯାଉଛନ୍, ବଢ଼ିଆ ଅଛି ଜାଗା ଗୁରା, ପୁରା ମସ୍ତ ଅଛି।
ଖେଲୱାନି।
ଫାର୍ଷ୍ଟ ଟାଇମ୍ ପାର୍କ ବୁଲି ଆସିଛେ ମୁଇଁ, କେବେ ନି ଆସିତେ।
ଏ ତୁଇ ଇନେ ରେ ବୟସ ଥିଲି ଯେ ହେଁ ଫଟୋଟା ଇନେ ଫଟୋ ହେଇଥିଲି।
ପୁରା ବହୁତ ସୁନ୍ଦର ସୁନ୍ଦର ଗଛ ଗୁରା ଅଛି, ଫୁଲ ଗଛ ଗୁରା କେତେ ସୁନ୍ଦର। ଏ କାଁ କାଁ ଗଛ ଗୁରା ଦେଖ କେତେ ସୁନ୍ଦର। ଏଇ ଗଛ ତ କାଁ ଗଛ ଗୋଟେ ଲଟା ଲେଖେ ଅଛି ନା, ବଢ଼ିଆ ଅଛି। ଆରେ ଦେଖ, ମୁଇଁ ତ ଫାର୍ଷ୍ଟ ଟାଇମ୍ ପାର୍କ ବୁଲି ଆସିଛେ, ଏଇଟା ପହିଲେ ଆସିଛେ, କେବେ କେବେ ନି ଆସି, ମୋର ଜନ୍ମେ ଜନ୍ମେ ବି ନି ଆସି, ଏଇଟା ପହିଲେ ଆସିଛି।
କିଏ ନି ହେବାର ରେ
ସେଠାନେ ଗୋଟେ ଖାଇବାର୍ ଲାଗି ଅଛି,
ତା ଦେଖ ହୋଟେଲ ଗୁଟେ।
ଏନେ ଖାଇବାର୍ ଲାଗି ମିଲସି, କାଁ କାଁ ଲେଖା ଲାଗୁଛି।
କାଣା ଚାଉମିନ ଖାଇବ କି କାଣା ବୋଲେ ଥିଲା।
ଫୁଡ କୋର୍ଟ ହେନେ ଖାଇବାର୍ ଲାଗି ମିଲୁଛି। ଏ ଚଲ ରେ ଦୁଲି ଟିକେ ଦୁଲମା ରେ। ପାନ୍ ଏଠାନେ ପାନ୍ ପଡୁଛେ, ଦେଖ କେତେ ସୁନ୍ଦର, ବା କାଁ ସୁନ୍ଦର ଦିଶୁଛି ଏ। ଦେଖ ପୁରା ମସ୍ତ ଆସୁଛି, ବା ବଢିଆ ଦିଶୁଛି, କେତେ ସୁନ୍ଦର। ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ ଏଇନେ କେ ପରେ ଏତେ। ସାଇଡ୍ ସାଇଡ୍ ଦେଖ ପଥର ଦେଇ ଦେଇଛନ୍ ଯେ ମଇଳା ନି ହେବାର ପାନିଟା, କେତେ ସୁନ୍ଦର ପଡୁଛି ପାନି। ତ ଆଉ ବି ଅଛି ଦୁଲି ଗୁରା ଅଛି, ଦୁଲି ଆଡ଼େ ନିହା ଯାଉ ଆମେ। ବହୁତ ଜାଗା ଅଛି ବୁଲବାର, ଲେକିନ୍ ଆମେ ଏଇନେ କେବେ ନି ଆସି, ପହିଲା ଆସିଛେ।
ହେଲା କି ମୁଇଁ ବି ଆଉଥିଲି। କାଣା କିଛି ନି ହୁଏ ସର୍ଟ ଭିଡିଓ ବନା। ଭଲ ଲାଗୁছে ରେ ପାଣି ପଡି ଯାଉଛେ।
ବୁଲବାର ଲାଗି ପୁରା ବଢିଆ ଅଛି। ଆଦି ଫୁଲ ଗୁରା ଦେଖ କେତେ ସୁନ୍ଦର, ଘାସ ଗୁରା ଜଗେଇ ଦେଇଛନ୍, ବଢିଆ ଦିଶୁଛି। ଏଇଟା ନା ପୁରା ବସନ୍ତ।
ଏଗୁଡ଼ା ସବୁ।
ଆସ ଟିକେ ଏନେ ବସି ଲାଗୁନ୍। ଏଇଟା ବାଉଁଶ ଗଛ ଆଉ ଏଇଟା କାଁ ଗଛ ନି ଜାନେ। ଏଇଟା ଟେବୁଲ ବଢିଆ ଅଛି, ଏଇଟା ଟେବୁଲ ବନା ହେଇଛି। ସେପାରେ ଧୋଇବାର ଲାଗି ବି ବଢିଆ ଅଛି। ଇଆଡ଼େ ଆଉ କାଁ କାଁ ଘର ଗୁରା ବନୁଛି, ମାନେ ଷ୍ଟାଫ ପାର୍ଟିର କାଁ କାଁ ଘର ଗୁରା ଥିବା ଲେଖା ଲାଗୁଛି। ତ ଇଆଡ଼େ ବୋର୍ଡ ବକ୍ସନ୍, ବୋର୍ଡର ଘାଟ ଅଛି ଇଆଡ଼େ ଦେଖ। ଚଲ, ତ ଇଆଡ଼େ ବୋର୍ଡ ବଗବାର ଘାଟ ଅଛି, ମାନେ ଇନେ ପୂଜା ପାଠ ହେସି ଲେଖା ଲାଗୁଛି। ଝଣ୍ଡା ଗୋଟେ ଗାଳା ହେଇଛି। ତ ବୋର୍ଡ ବଗବାର ଘାଟ କାହିଁ ଇଆଡ଼େ ଅଛି ଲେଖା ଲାଗୁଛି। ବୋର୍ଡ ବଗବାର ଘାଟ। ଏଇଟା କାଁ କାଁ ଘର ଗୁରା ହେ, ଏଇଟା ଷ୍ଟାଫ ପାର୍ଟିର ରୁମ୍ ଗୁରା ଥିବା ଲେଖା ଲାଗୁଛି। ବଢିଆ ବଢିଆ ଘର ଅଛି, ସୁନ୍ଦର ସୁନ୍ଦର। ଏଇଟା ଷ୍ଟାଫ ମାନଙ୍କର ରୁମ୍ ଗୁରା ହେ, ପୁରା ସୁନ୍ଦର ସୁନ୍ଦର ଅଛି। ଆଉ ଖଣ୍ଡ ତରା ତରା ଯାଉଛୁ ଆମେ। ଦେଖ ଏଇଟା ନ ଏଇଟା ଡ୍ୟାମ୍ ଦେଖୁଛ, ମାନେ ସବୁଆଡ଼େ ଖାଲି ପାହାଡ଼ ଆଉ ପାହାଡ଼। ଦେଖ ଚାରି ସାଇଡ୍ ଆଡ଼େ, ଚାରି କୁନା ଆଡ଼େ। ଆଉ ମାନେ ଲୋକରା ପୁରା ବହୁତ ଭୋଜି ଖାଇବା ଲାଗି ଆସିଛନ୍। ତ ଦେଖ ପୁରା ଘୋଡ଼ା ଘୋଡ଼ା ଲୋକ ଆଉ ଉପରେ ପୁରା ବହୁତ ଆସିଛନ୍। ବାକି ସେ ହେଦି ଅଛନ୍, ସେ ସାଇଡ୍ ଦି ସେଦି ନିହା ଯାଉ ଆମେ, ମାନେ ଯାଇଥିଲୁ ଯେ ହେତି କରି ଆସିଲୁ, ବାକି ହେଗରାକେ ନି କରି ଭିଡ଼ିଓ। ବାକି ବହୁତ ଲୋକ ଅଛନ୍।
ଏଇଟା ପୁରା ପାହାଡ଼ଟା ହେ, ପୁରା ପାହାଡ଼ଟା ହେ। ପାହାଡ଼ ତଲେ ରାସ୍ତା, ପାହାଡ଼ ସାଇଡ୍, ଦୁଇ ସାଇଡ୍ ପାହାଡ଼, ମଝାତି ପାଏ ନଦୀ ଅଛି।
ମୁଇଁ ହେ ଭିଡ଼ିଓ ଦେଖୁଛି, ବାକି ଭଲ।
ଏତି ରାସ୍ତା ଅଛି ଦେଖ।
ଆଗେ ଏ ଏଠି ଯେସନ୍ ସେ ଉତରାସନ୍।
କାହିଁ ସେ ଉତରମା ତ ଯେ ଟିକେ ବୋର୍ଡଟା ଦେଖି ଆସ ଚଲ।
ହଁ ଯେ ଦେଖ ଦେଖନ୍ କି।
ଦଉଥିମେ
ମୁଁ ତ ଜାଣି।
ସେ ଆଣୁ ଇଦି ଉତରି ଆସନ୍, ଇଥି ବି ଯାଉଥିବେ ଦେଖି ଲାଗୁଛି। ଏ ମାଗୋ, ଆଦେ ମୁର୍ଦୁଙ୍ଗ ହେ କି କାଣ ହେ ଏଇଟା? ଦେଖ କେତେ ସୁନ୍ଦର, ଦେଖ କେତେ ସୁନ୍ଦର ଅଛି ମୁର୍ଦୁଙ୍ଗ ହେଲେ କି ଲାଗେ ମୁର୍ଦୁଙ୍ଗ ଦେଖ ଦିନ୍ଦାଙ୍କର।
ଅଣ୍ଡା। ଅଣ୍ଡା କହ।
ତ ବୋର୍ଡ ବଗବାର ଲାଗି ଆମେ ରାସ୍ତା ଯାକର ପଲେଇ ଆସୁ ନୌକା ବାହିନୀ।
ବେଶୀ ଧୁରିଆ ଧୁରିଆ ନୁ। ଧୁରିଆ ଧୁରିଆ ନୁ ଏଚଲ୍ତି କଲେ ଧୁରିଆ ନୁ ଆସବାର ଲୋକ ମାନଙ୍କ ଲାଗି ବନଉଥିମେ ଏଇଟା।
ଇଏ ହେଲା ଗେଟ୍।
ମାନେ କେନ ଗୋଟେ ବୁକିଂ ହେସି, କାଁ ହେସି।
ଯିମା ହେ ଯାକର ବସବାର କାଜେ କେତେ ଠାନ ସୁବିଧା ଅଛି। ଇନେ ବି ବସବାର ଲାଗି ଅଛି, ବଢିଆ ଅଛି। ଏଇଟା ବନାଲା ହେଇଛି ଗଛର, ଗଛ ମେ ତାର ଦିଶୁଛେ, ଲେକିନ ଗଛ ନୁହେଁ ଏଇଟା। ଏଇଟା ଗଛ ଦେଖ କେତେ ସୁନ୍ଦର ଅଛି। ଏଇଟା ଟେବୁଲ ମଡ଼ାଲା ହେଇଛେ, ଏନେ ବସବ। ସେଠାରେ ବି ଅଛି, ସେ ତରାଜି ସେଠି ଲୋକମାନେ ବସିଛନ୍, ହେନେ ବି ଅଛି।
ମୁଇଁ ଖୁବ୍ ଫଟୋ ହେଇଦେଲି। ଏ ଧର, ଏଇନା ଗୋଟେ ଫଟୋ ଖିଚି ଦିଅ। ଆଇଛେ ବଢିଆ ଦେଖୁଛି।
ମାନେ ଆମେ ଏଇ ନୌକା ପାଖକେ ଯାଉଛୁ, ମାନେ ବୋର୍ଡ ପାଖକେ। ଇଠାନେ ପୁରା ବଡ଼େ ଏରିଆ ନୁକେ ପାଏନ୍ ଅଛେ, ଲେକିନ ହେତେ ଏରିଆ ତ ଦେଖେ ନି ହୁଏ। ଆମେ ଇ କୁନା ଆଣୁ, ଇ ସାଇଡ୍ ଆଣୁ, ଇ ଯେନ୍ ପାହାଡ଼ ଗୋଟେ ଦିଶୁଛେ ଇ ସାଇଡ୍, ହେ ସାଇଡ୍ ଦେଇଥିଲୁ, ହେତିକରି ଏନ୍ତା ଗିନ୍ଦ୍ରି କରି ଆସିଛୁ, ପୁରା ଏକ ଭାଉର ଗିନ୍ଦ୍ରି କରି ଆସିଛୁ। ଏଇଟା ବୋର୍ଡ ପାଖକେ ଆସିଛୁ ଆମେ। ବୋର୍ଡ କେତେ ଲେଖା ନେସନ୍ ଯେ ଟିକେ ପଚାରି ଦେଖମା ବୋର୍ଡ ବଗବାର୍ ଲାଗି।
ଦୁଇଟା ତିନିଟା ଅଛି ନା?
ନା ବୋର୍ଡ ଖାଡ଼ା ହେଇଛି କେତେଟା ଦେଖ। ହେ ଇଆଡ଼େ ଗୋଟେ, ତାପରେ ଇନେ ଏକ ଦୁଇ ତିନିଟା, ଇନେ ତିନିଟା ଖାଡ଼ା ହେଇଛି, ଆଉ ଇଆଡ଼େ ଗୋଟେ ଖାଡ଼ା ହେଇଛି।
ତିନିଟା।
ସେ ସାଇଡ୍ ସାଇଡ୍ ବି ପାହାଡ଼ ତରା ତରା ହେତି ବି ରାସ୍ତା ଅଛି, ହେତି ବି ସେତିକରି ଜିସନ୍ ଲେଖା ଲାଗୁଛି। ଆଉ ଇନେ ତିନିଟା ବୋର୍ଡ ଖାଡ଼ା ହେଇଛି, ଦେଖିପାରୁଛୁ। ସୋ ଦେଖ ଗୋଟେ ବୋର୍ଡ ସେଆଡ଼େ ବୁଲୁଛି ଦେଖ। ହଁ ଦେ ତ ଇନେ ଗୋଟେ ବୋର୍ଡ ଖାଡ଼ା ହେଇଛି, ଏଇ ପାଖେ ପାନ୍, ଆଉ ଏ ପାଖେ ଗୋଟେ ବୋର୍ଡ ଇନେ ଗୋଟେ ଖାଡ଼ା ହେଇଛି। ଓହୋ, ପାଏନ୍ କେ ଦେଖିଲେ ତ ପୁରା ଭୟାନକ ଲାଗିଯାଉଛି। ପୁରା କାହିଁ ଏରିଆ ନୁ ପୁରା ଅଛି ଯେ ପୁରା କହିନି, ପୁରା ବହୁତ ଏରିଆ ନୁ ଅଛି। ଏକ ଥର ଦେଖିବ ତ ନଜର ପୁରି ନି ହେବା। ମାନେ ଏନେ ବୋର୍ଡ ଗୁଟେ ବୋର୍ଡ କେ 700 ଟଙ୍କା ଲେଖା, ମାନେ ଜଣକ ହିସାବ ନି, ଗୁଟେ ବୋର୍ଡ କେ 700, ସେତି ଯେତେ ଜଣ ବଘ। ପାଖକେ ଯାଇଥିଲୁ ଆମେ ତିନି ଜଣ ବୋର୍ଡ ପାଖକେ, ତ ଆମେ ବୋର୍ଡ ନି ବଘି, ମାନେ ଡର ଲାଗ୍ସି, ଆମେ ଡରୁ ପାଟି ନେବା ହେଲେ ଆମେ ବୋର୍ଡ ନି ବଘି, ନହେଲେ ଆମେ ବଗିଥିତୁ।
କେନ ବସ।
ମାନେ ଏଇନା ପର୍ଯ୍ୟଟକ ଆସବା ଲାଗି ପୁରା ବଢ଼ିଆ ସୁବିଧା ଅଛି। ଏখানে ମୁଇଁ ପଡ଼ିଥିତି ଭଲେ ନି ପଡ଼ିଲି, ପୁରା ମସ୍ତ ସୁବିଧା ଅଛି। ଆଉ ଏନେ ବହୁତ ଲୋକ ବି ପିକନିକ୍ କରବାର୍ ଲାଗି ଆସିଛନ୍। ଆଉ ବସ୍ ତ ଆମେ ଦୁଇଟା ଦେଖିଲୁ, ପିକନିକ୍ କରବାର୍ ଲାଗି ଆସିଛନ୍। ଆଉ ଏନା ଚାରି ଚକିଆ କରି ତ ପୁରା ବହୁତ ଅଛି, ଗନିନି ଆମେ, ପୁରା ଏତେ ଅଛି ଯେ ମୁଇଁ ତ ଫାର୍ଷ୍ଟ ଟାଇମ୍ ଇନେ ଆସିଛେ, ବଢ଼ିଆ ଅଛି। ଆଉ କିଏ ବି ଯଦି ଆସବା ଲାଗି ଚାହୁଁଛ ଏଇଠାନେ ଆସବ ପିକନିକ୍ କରବାର୍ କାଜି।
ବୋଲେ ଧର ଗୋଟେ ଗୋଟେ, ଧର ଗୋଟେ ଗୋଟେ।
ତ ଏଇଠାନେ କିଛି ବି ଖାଇବ କି ଡଷ୍ଟବିନ୍ ବି ଅଛି, ଡଷ୍ଟବିନ୍ ବି ଦେଖେ, ଡଷ୍ଟବିନ୍ ବି ଦେଲା ହେଇଛେ। ଆଦେ ଏଇଟା ଡଷ୍ଟବିନ୍ ହେ।
ଇଏ
ତ ଆମେ ଭିତର ଆଡ଼େ ନିହା ଢୁକି ଦେଖୁଁ। ଆଦେ ଇ ଯେ ନୂଆଟା ଦିଶୁଛେ ସେ ହେଠାନେ ଖାଲି ନି ଢୁକି ଦେଖି, ନେଲେ ସବୁଆଡ଼େ ଢୁକି ଦେଖିଛୁ। ପୁରା ବଢ଼ିଆ ଅଛି, ସୁବିଧା ଅଛି ବୁଲବା ଲାଗି, ପୁରା ମସ୍ତ ସୁବିଧା ଅଛି। କିଏ ବି ଆସବ ଲେକିନ୍ ଇନେ ପିକନିକ୍ କରି ଆସବ। ଆମେ ତ ଜି ଜାଗିତେ ମୁଁ ହେଲେ ନୂଆ ବର୍ଷ ଇନେ ଭୋଜି କରି ଆସମୁ।
ଦେଲ।
ଆଉ ଖାଇବାର୍ ଲାଗି ଆଣିଛୁ କୁରକୁରେ, ଆଉ ଗୋଟେ ଏଇଟା କାଣା ହେ ମିଠେ,
ଏଟା ଆଗ ବନା ବୁଝିଲ।
ଏଇଟା ମିଠେ, ଆଉ ଆଣିଛୁ କୁରକୁରେ ଖାଇବାର୍ କାଜେ। ଆମେ ବସିକିରି ଖାଇ ପିଇ ଟିକେ ରେଷ୍ଟ ନେଲୁ, ବଢ଼ିଆ ଲାଗଲା। ତ ଏଖେନ୍ ଆମେ ଯାଉଛୁଁ, ଏଖେନ୍ ଯାଉଛୁଁ ଆମେ ମେନ୍ ଜିନିଷ୍ ଯେନ୍ଟା କି କିଏ ନି ଦେଖିଥିବ ନି ଜାନିଥିବ ଜିନିଷଟା ଟିକେ ଦେଖଉଛି।
ମେନ୍ ଜିନିଷଟା ଏଖେନ୍ ଦେଖଉଛେଁ thank
ଏମାନ ଇଠାନର୍ ସବୁନୁ ବେଷ୍ଟ ବେଷ୍ଟ ସିନ୍ ଏଖେନ୍ ଦେଖାବି ତମକେ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଥିବ, ଅଧା ଦୂରେ ନି ଦେଖିବ ନା।
ଭିଡ଼ିଓଟା କଣ୍ଟିନ୍ୟୁ ବନେଇ ରହିଥାଅ, ଦେଖ। ଖାଲି କଥା ଶୁଣିଗଲେ।
ଦେଖ ପୁରା ବଢ଼ିଆ ଦିଶୁଛି ସିନ୍ଟା, ଏତେ ସୁନ୍ଦର ଲାଗୁଛେ ଯେ ବାବା। ଏନେ କାଁ କାଁ ଘର କେରା ବନଉଛେ।
ବଢ଼ିଆ ବଢ଼ିଆ ଘର ଗୁରା ବନଉଛେ। ସବୁଆଡ଼େ ବୁଲି ସାରିଦେଲୁ ତ ଏଖନ ମେନ୍ ଜାଗାଟା ଯାଉଛେ। ମା ରାସ୍ତା ନି ନଇତି କେମିତି ଆସିଲି ଯେ। ତ ଆମେ ସବୁଠାନେ ବୁଲି ସାରିଦେଲୁ, ଏଖନ ମେନ୍ ଜାଗା ହେଇଛି ଏଇଠାନେ ଦୁଲି। ମାନେ ଦୁଲି ଅଛି କେତେଟା, ମାନେ ଦୁଲି କହିଲେ ଗୋଟେ ଦୁଲି ଅଛି, ତାପରେ ଏଇଟା ଦୁଇଟା, ଏଇଟା ଗୋଟେ ତିନିଟା, ତାପରେ ଆଉ ଏଇଟା କାଣା କାଣା ଅଛି ଇଗରା ବି ମାନେ ସେନେ ଚଢ଼ବ ଆରୁ ସେନେ ଛିଙ୍ଗଲିକିରି ସେଠି ବାହାରବ, ଇନେ ବି ଚଢ଼ିକିରି ସେଠି ଉତରବ। ବହୁତ ଅଛି ଆଦେ କାଁ କାଁ ଦୁଲି କିରା। ମୁଇଁ ଟିକେ ଦୁଲି ଦେଖେଁ। ସେଇଠି ଚଢ଼ବା ଆରୁ ସେଠି କରି ଉତରବା, ସେଠି କରି
ଇଦି ନି ଉତରେ ରେ ହେତି ଉତରବି।
ଉତରି ଦୀର୍ଘ ତ ଇତି କରି ଚଢ଼ଲା ଆଲି ସାବ ଇଥି ଉତରୁଛେ ଦେଖ।
ଯିବି ବୋଲେ
ଭଲ ଲାଗଲା ତ ନା ରେ?
ଥକି ଗଲି ରେ।
ଆଉ ଗୋଟେ ଇଥି ଚଢ଼ି କରି ଇଥି ଛିଙ୍ଗଲବ, ଏନେ ଛିଙ୍ଗଲି କରି ଆସବ,
ଏ ମା, ମୁଇଁ ପୁରା ଛୁଆ ମାନଙ୍କର ଲେଖା ବନି ଗଲି ନେ।
ଇଥି ଛିଙ୍ଗଲି କରି ଆସବ, ତାପରେ ଇଥି କରି ଚାଲବ, ଇଥି କରି ଇଥି କରି, ତାପରେ ଇଥି ଛିଙ୍ଗଲି କରି ଆସବ, ତାପରେ ଇଥି କରି ଇଥି ଉତରବ। ତ ମୁଇଁ ଚଢୁଛେ।
କିଏ ହେ? ହ୍ୟାଲୋ,
ଚଲ ରେ।
ଆଜି ରେ ଯା ଯା ଯା, ମୋର ତ ନାଇଁ। ହ୍ୟାଲୋ,
ଇଥି ଚାଲସନ୍ କି କାଁ କରୁଛନ୍ ମା? ଏଥି ଚାଲସନ୍।
ହଁ।
ଆହା, ଭଲ ଲାଗୁଛି, ଭଲ ଲାଗୁଛି।
ହଁ ରେ।
ଧୁଲି।
ଏବେ ସରପଗଡ଼ ଡ୍ୟାମ୍ ବୁଲି ଯାଇছি।
ହାୟ ରେ ବା,
ଟିକେ ଭିଡିଓ ଭଲ ଲାଗିଛି ନା? କାଁ ହଉଛୁ?
ଆରେ ବା, ଚୁତଲ ଦୁଖେଇଗଲା। ଦୁଲି ହେ, ଏଇଟା ଗାଡ଼ି ହେ, ଏଇଟା ଦୁଲି ହେ। ତ ଏଇଟା ଟିକେ ଦୁଲବି ମୁଇଁ। ବାह, ମସ୍ତ ଲାଗୁଛି।
ପଢବୁ ରେ, ସିଧା କର। ଭଲ ତ ପଢବା ଓ ଖସରି ଯିବା କେନା ବୟସ ଦେଖୁଛ ତ।
ରାନୀ ବନା ସାର।
ହେରା ତ
ଆମେ ବୁଲି ସାରିଦେଲୁ ନେଗା, ଭଲ ଲାଗଲା ପୁରା ପାର୍କ ପୁରା ବଢିଆ ଲାଗଲା।
ଭଲ ଲାଗଲା, ଥକି ବି ଗଲୁ ପୁରା।
ଲେକିନ ବୁଲବାର ଦୁଲି ଝୁଲି ତ କାଁ ମଜା ଲାଗଲା, ଦୁଲି ଝୁଲବାର ଲାଗି ପୁରା ବଢିଆ ଲାଗଲା।
ପୁରା ଥକି ଗଲୁ ବୁଲି ବୁଲିକି ବି।
ତ ଆମେ ଏଖନ ଭାଗୁଛୁ। ଦେଖ, ଏଇଟା ନାକି ଖାଇବାର ଲାଗି ବି ମିଲସି, କିଏ ଖାଇକିରି ନେଇ ଆସିବ ଖାଇ ଲାଗି। ବାକି ପଇସା ଧରିଥିବ ହେଲେ ଏଇଠାନେ ଘିନିକିରି ଖାଇବ, କାହିଁକି କହିଲେ ଏଇଠାନେ ଖାଇବାର ଲାଗି ବହୁତ ଅଛି। ସେଟା ଗୋଟେ ଛୋଟିଆ ହୋଟେଲ, ତାପରେ ଏଇଟା ଗୋଟେ ଏନେ ଖାଇବା ଲାଗି ମିଲୁଛି ହେଲେ ନେଇ ଖାଇବ। ଦେଖୁଛ ଭିଡ଼ କେନ୍ତେ ଅଛନ୍, ପୁରା ବହୁତ ଭିଡ଼ ଅଛନ୍। ଗାଇସ୍, ମୁଇଁ ପହଞ୍ଚିଗଲି ଘରକେ। ତ ବୁଲି ବୁଲି ଥକିଗଲି। ତ ଭିଡ଼ିଓଟା ଭଲ ଲାଗିଥିବା ହେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରବ। Bye bye.